ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ କେତେ ଜଣଙ୍କୁ ଜଣା ଅଛି ହେଇଥିଲା? କିଛି କହିବ ହଁ, କିଛି କହିବ ନା। ଯେଉଁମାନେ କହୁଛ ହଁ, କହିପାରିବ ଜାଲିଆନାୱାଲା ହତ୍ୟାକାଣ୍ଡ କାହିଁକି ହେଇଥିଲା? ଗୋଟେ ଛୋଟିଆ କାରଣ ଥିଲା, ଯେଉଁ ଛୋଟିଆ କାରଣ ଯୋଗୁଁ ଏତେ ବଡ଼ କାଣ୍ଡଟେ ଘଟିଗଲା ବା ଏତେ ବଡ଼ ହତ୍ୟାକାଣ୍ଡ ଘଟିଲା, ଯେଉଁଥିରେ 1200 ଲୋକ ମୃତ ହୋଇଥିଲେ ଆଉ 3600 ଲୋକ ଆହତ ହୋଇଥିଲେ। ଯଦି ୟାର ଉତ୍ତର ଜଣା ନାହିଁ, ୟାର କାରଣଟା ଜଣା ନାହିଁ, ତାହେଲେ କାରଣକୁ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ଭାରତ ଇତିହାସର ରକ୍ତିମ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟକାନ୍ତ। ତ ଆମ ଆଗରେ ଲେଖା ଅଛି ଜାଲିଆନାୱାଲା ହତ୍ୟାକାଣ୍ଡ। ଜାଲିଆନାୱାଲା ହତ୍ୟାକାଣ୍ଡ କ'ଣ? ଭାରତର ପ୍ରତ୍ୟେକ ନାଗରିକକୁ ଜାଣିବା ଦରକାର ଯେ ଜାଲିଆନାୱାଲା ହତ୍ୟାକାଣ୍ଡ କ'ଣ। କାରଣ ଭାରତରେ ଏମିତି ଏକ ବର୍ବୋଚିତ ହତ୍ୟାକାଣ୍ଡ ହେଇଥିଲା, ଯେଉଁଥିରେ 1200 ଲୋକ ମୃତ ହୋଇଥିଲେ ଓ 3600 ଲୋକ ଆହତ ହୋଇଥିଲେ। ତ ଡେରି ନକରି ଦେଖିବା ଏ ହତ୍ୟାକାଣ୍ଡ ହେଇଥିଲା କ'ଣ ପାଇଁ। ତାହେଲେ ବୁଝ, ସମଗ୍ର ଦେଶରେ ରାଉଲତ ଆଇନ ବିରୋଧୀ ଆନ୍ଦୋଳନ ଆମର ଚାଲିଥିଲା। ଠିକ ଅଛି। ଯେଉଁ ସମୟରେ ମୁଁ ତମକୁ ବର୍ତ୍ତମାନ ପୂର୍ବ ଭିଡ଼ିଓରେ କହିଥିଲି ଯେ ଯେତେବେଳେ ଆମର ଅମୃତସର ଆଉ ରହିଲା, ଦିଲ୍ଲୀ ରହିଲା, ମୁମ୍ବାଇ ରହିଲା, ଏଇଗୁଡ଼ା ଜାଗାରେ ପ୍ରମୁଖ ସହର ଗୁଡ଼ାକରେ ଯେତେବେଳେ ରାଉଲତ ଆଇନ ବିରୋଧୀ ଆନ୍ଦୋଳନ ଚାଲିଥିଲା, ସେଇ ସମୟରେ ଅମୃତସର ଯେଉଁ ଜାଗା ଥିଲା, ସେଠି ଆମର ଆନ୍ଦୋଳନଟା ଗୋଟେ ହିଂସାତ୍ମକ ରୂପ ଧାରଣ କରିଥିଲା। ତାହେଲେ ତମକୁ ପ୍ରିଭିୟସ୍ ଭିଡ଼ିଓ ମୁଁ ଭଲ ଭାବରେ କହି ବୁଝେଇ ଦେଇଥିଲି ଯେ ଆମର ଆନ୍ଦୋଳନ କ'ଣ ପାଇଁ ହେଇଥିଲା। ତାହେଲେ ଯେଉଁ ରାଉଲତ ଆଇନ ବିରୋଧୀ ଆନ୍ଦୋଳନ ହେଇଥିଲା, ତାର ହିଂସାତ୍ମକ ରୂପ ଆମର କୋଉଠି ଧାରଣ କରିଥିଲା ନା ଅମୃତସରରେ ଧାରଣ କରିଥିଲା। ତାହେଲେ ସେଠିକି ହେଇଥିଲା କ'ଣ, ଆଗ କନସେପ୍ଟ ବୁଝ, ଏଇଟା ଡିଟେଲ୍ସରେ ବୁଝିବା, କାରଣ ଏ ହତ୍ୟାକାଣ୍ଡକୁ ଭଲ ଭାବରେ ଜାଣିବା ହେଉଛି ଆମ ପ୍ରତ୍ୟେକ ଭାରତୀୟ ନାଗରିକଙ୍କର କର୍ତ୍ତବ୍ୟ। ତାହେଲେ ବୁଝ, ତାହେଲେ ଆମର ଯେଉଁ ଡକ୍ଟର ସତ୍ୟପାଲ ରହିଲା ଆଉ ଡକ୍ଟର ସୈଫୁଦ୍ଦିନ କିଚଲୁ, ଏମାନେ କିଏ? ଏମାନେ ହେଉଛନ୍ତି ଅମୃତସରର ସ୍ଥାନୀୟ ନେତା। ଏମାନେ 1919 ଏପ୍ରିଲ 10 ତାରିଖରେ କ'ଣ ହେଇଥିଲା ନା ଗିରଫ ହେଇଥିଲେ। ତାହେଲେ 1919 ଏପ୍ରିଲ 10 ତାରିଖରେ ଯେଉଁ ଏମାନେ ଗିରଫ ହେଲେ, ତାହେଲେ ଏଇ ମସିହାର ଆଉ ଡେଟ୍ଟାକୁ ମନେ ରଖିବ କେମିତି? ତାହେଲେ ମୁଁ ତମକୁ କହିଥିଲି ଯେ 1919 ଏପ୍ରିଲ 6 ତାରିଖରେ ମହାତ୍ମା ଗାନ୍ଧୀ କ'ଣ ହେଇଥିଲେ ନା ଜେଲକୁ ଯାଇଥିଲେ। 3 ଦିନ ଜେଲରେ ରଖା ହେଇଥିଲା, 9 ତାରିଖରେ ସେମାନେ ବାହାରକୁ ଆସିଥିଲେ। ତାହେଲେ ଏବେ ବୁଝ, ଯେଉଁ 9 ତାରିଖ ପରବର୍ତ୍ତୀ ଦିନ, ଅର୍ଥାତ୍ 1919 ଏପ୍ରିଲ 10 ତାରିଖ ଦିନ ସେଠିକାର ଯେଉଁ ସ୍ଥାନୀୟ ନେତା ରହିଲେ ଡକ୍ଟର ସତ୍ୟପାଲ ଆଉ ଡକ୍ଟର ସୈଫୁଦ୍ଦିନ କିଚଲୁ, ଏଇ ଦୁଇ ଜଣଙ୍କୁ କ'ଣ କରାଗଲା ନା ଏମାନଙ୍କୁ ଆମର ଗିରଫ କରିଦିଆଗଲା। ତାହେଲେ ବୁଝ, ଯେତେବେଳେ ତାଙ୍କର ସ୍ଥାନୀୟ ନେତାଙ୍କୁ ଗିରଫ କରାଗଲା, ସେଠି ପ୍ରତିବାଦ ହବ ନା ନାହିଁ? ତାହେଲେ ସେମାନଙ୍କ ଯେଉଁ ଲୋକ ରହିଲେ, ସେମାନେ ପ୍ରତିବାଦ କରିବା ପାଇଁ, ତା ସହିତ ଆଉ କ'ଣ ନା ବୈଶାଖୀ ଉତ୍ସବ ଯେତେବେଳେ ମୁଣ୍ଡ ଉପରେ ଥିଲା, ବୈଶାଖୀ ଉତ୍ସବ ପାଳନ କରିବା ପାଇଁ ସେମାନେ କ'ଣ କଲେ ନା ଗୋଟେ ଅମୃତସର ଯେଉଁ ଜାଲିଆନାବାଗ ଥିଲା, ଜାଗା ଥିଲା, ଏଇ ଜାଲିଆନାବାଗ ଜାଗାରେ, ଅମୃତସର ସହରର ଜାଲିଆନାବାଗ ଜାଗାରେ, ସ୍ଥାନରେ କ'ଣ ହେଲା, ବହୁତ ଗୁଡ଼ିଏ ଲୋକ କ'ଣ ଏକତ୍ରିତ ହେଲେ, ରୁଣ୍ଡ ହେଲେ, ଗୋଟେ ସଭା ଭଳିଆ ରୁଣ୍ଡ ହେଲେ। ତାହେଲେ ଏଇଟା କେବେ ରୁଣ୍ଡ ହେଲେ ନା 1919 ମସିହା ଏପ୍ରିଲ 13 ତାରିଖରେ। ଡେଟ୍ଟା ଭଲରେ ମନେ ରଖ, କାରଣ ଏଇ ଦିନ ଆମର କ'ଣ ହେଇଥିଲା ନା ଜାଲିଆନାବାଗ ହତ୍ୟାକାଣ୍ଡ ଘଟିଥିଲା। ତାହେଲେ 1919 ଏପ୍ରିଲ 13। ତାହେଲେ ୟାକୁ ପୁଣି କେମିତି ମନେ ରଖିବ? ମୁଁ ଆଉଥରେ କହିଦେଉଛି ସିରିଜରେ। ତାହେଲେ ଏପ୍ରିଲ 6ରେ ଗାନ୍ଧିଜୀ ଗିରଫ ହେଇଥିଲେ, 9ରେ ତାଙ୍କୁ ବାହାରକୁ ଆସିଥିଲେ, ଅର୍ଥାତ୍ ଜେଲରୁ ମୁକ୍ତି ପାଇଥିଲେ 9ରେ। 9ର ପରବର୍ତ୍ତୀ ଦିନ ଆମର କ'ଣ ହେଇଥିଲା? 10 ତାରିଖରେ ସ୍ଥାନୀୟ ନେତା ତାଙ୍କର ଯେଉଁ ଦୁଇ ଜଣ ଥିଲେ, ଡକ୍ଟର ସତ୍ୟପାଲ ଆଉ ଡକ୍ଟର ସୈଫୁଦ୍ଦିନ କିଚଲୁ, ଏଇ ଦୁଇ ଜଣ କ'ଣ ହେଲେ ନା ଗିରଫ ହେଇଥିଲେ। ତାହେଲେ ଯେଉଁ 10 ତାରିଖର ହେଲେ, ଏଇ 10 ତାରିଖ ଗିରଫର 3 ଦିନ ପରେ ତାଙ୍କର ପ୍ରତିବାଦ, ତା ସହିତ ବୈଶାଖୀ ଉତ୍ସବ ପାଳନ ନିମନ୍ତେ କ'ଣ କଲେ ନା ଅମୃତସରର ଜାଲିଆନାବାଗ ହତ୍ୟା, ସରି, ଜାଲିଆନାବାଗ ସ୍ଥାନଠାରେ କ'ଣ ହେଲା, ବହୁତ ଗୁଡ଼ିଏ ଲୋକ ଏକତ୍ରିତ ହେଲେ। ତାହେଲେ ଏପ୍ରିଲ 13 ତାରିଖ ମନେ ରହିଲା, 1919 ଏପ୍ରିଲ 13 ତାରିଖରେ ବହୁତ ଗୁଡ଼ିଏ ଲୋକ ଏକତ୍ରିତ ହୋଇଥିଲେ। କ'ଣ ପାଇଁ ନା ପ୍ରତିବାଦ ଆଉ ବୈଶାଖୀ ଉତ୍ସବର ପାଳନ କରିବା ପାଇଁ। କିନ୍ତୁ ଏଇଠି ହେଉଛି ମେନ୍ କଥା ଯେ କାରଣ କ'ଣ ପାଇଁ ଆମର ହତ୍ୟାକାଣ୍ଡ ହେଲା। ଏଇଠି ଛୋଟିଆ ରିଜନଟେ କହିଦେଉଛି, ଶୁଣ। ତାହେଲେ ଏଇ ଯୋଉ ଦିନ ସେମାନେ ଏକତ୍ରିତ ହେଲେ, ଅର୍ଥାତ୍ ଏପ୍ରିଲ 13 ତାରିଖ ଦିନ ଯୋଉ ଏକତ୍ରିତ ହେଲେ, ଏ ରୁଣ୍ଡ ହେବାର ପୂର୍ବ ଦିନ, ଅର୍ଥାତ୍ ଏପ୍ରିଲ 12 ତାରିଖ ଦିନ, ଏପ୍ରିଲ 12 ତାରିଖ ଦିନ ସେଠିକାର ନିୟମ କ'ଣ ତିଆରି ହେଇଥିଲା ନା ଏପ୍ରିଲ 12 ତାରିଖ ଦିନ ସେ ଡିକ୍ଲେୟାର କରିଦେଇଥିଲେ, ଗୋଟେ ନିୟମ ତିଆରି କରାଯାଇଥିଲା ଯେ କୌଣସି ବ୍ୟକ୍ତି ଏକତ୍ରିତ ଲୋକମାନଙ୍କୁ ରୁଣ୍ଡ କରିବନି କି ବହୁ ଗୁଡ଼ିଏ ଲୋକ ଏକତ୍ରିତ ରୁଣ୍ଡ ହେବେ ନାହିଁ। ଯଦି ରୁଣ୍ଡ ହେଲେ ତାହେଲେ ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବୁଝିପାରିଲ କ'ଣ କହିଲି? ତାହେଲେ ଏଇ ଯୋଉ ନିୟମଟା ସେ ଘୋଷଣା କରିଥିଲେ, ଏଠିକାର ଯୋଉ ସାଧାରଣ ଜନତା ଥିଲେ ବା ସେଠିକାର ଯୋଉ ଜନସାଧାରଣ ଥିଲେ, ଏଇ ଯୋଉ ବହୁ ଲୋକ ଏକତ୍ରିତ ଥିଲେ, ଏମାନଙ୍କ ଭିତରୁ କାହାକୁ ଏଗୁଡ଼ା ଜଣା ନଥିଲା। ଅର୍ଥାତ୍ ସେ ଯୋଉ ଘୋଷଣା ହେଇଥିଲା, ଏମାନେ ସେ ଘୋଷଣା ଉପରେ ଅବଗତି ୟାଙ୍କର ନଥିଲା। ଯାହାଫଳରେ କି ଏମାନେ ବହୁତ ଲୋକ ଯେତେବେଳେ ଏକତ୍ରିତ ହେଇଗଲେ, ଇଂରେଜ ମାନେ ୟାଙ୍କ ବିରୁଦ୍ଧରେ କ'ଣ କଲେ ନା ଷଡ଼ଯନ୍ତ୍ର ଆରମ୍ଭ କରିକିନା ଆରମ୍ଭ କରିଦେଲେ କ'ଣ ନା ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ। ଏବେ ଦେଖିବା କ'ଣ କାର୍ଯ୍ୟାନୁଷ୍ଠାନ ନେଇଥିଲେ। ତ ଏବେ ଦେଖିବା ଇଂରେଜଙ୍କର ପଦକ୍ଷେପ କ'ଣ ଥିଲା। ତ ମୋତେ ବର୍ତ୍ତମାନ କୁହ, ତାହେଲେ ଇଂରେଜ ମାନେ ରାଗିବା ବି ସ୍ୱାଭାବିକ ଥିଲା, କାରଣ ସେ ପୂର୍ବ ଦିନ ଘୋଷଣା କରିଦେଇଥିଲେ କ'ଣ ନା କୌଣସି ବ୍ୟକ୍ତି ଏକାଠି ଲୋକମାନଙ୍କୁ ରୁଣ୍ଡ କରେଇବନି କି ଲୋକମାନଙ୍କୁ ଏକତ୍ରିତ କରିବ ନାହିଁ, ଯୋଉଟା ଆମର ସେଠିକାର ଜନସାଧାରଣ କ'ଣ ଥିଲେ ନା ଅବଗତ ନଥିଲେ, ଯୋଉ କାରଣ ଯୋଗୁଁ କ'ଣ ହେଇଗଲା ନା ଏତେ ବଡ଼ ହତ୍ୟାକାଣ୍ଡ ହେଇଯାଇଥିଲା। ତାହେଲେ ବୁଝ ସେ କ'ଣ କହୁଛି। ତାହେଲେ ସେ କ'ଣ କରିଥିଲେ ନା ସେ ଯେତେବେଳେ ଜାଣିଲେ ଯେ ଏତେ ଗୁଡ଼େ ଲୋକ ସବୁ ତାଙ୍କ ବିରୋଧରେ ସବୁ କ'ଣ କରୁଛନ୍ତି ନା ପ୍ରତିବାଦ ସ୍ୱରୂପ ସେଠି ସବୁ ଆନ୍ଦୋଳନ ଆରମ୍ଭ କରିଦେଲେଣି, ତାହେଲେ ସେଠି କ'ଣ କଲେ ନା ଅମୃତସର ଯିଏ ସାମରିକ ମୁଖ୍ୟ ଥିଲେ, ତାହେଲେ ମନେ ରଖ ଏଇ ଯୋଉ ଜେନେରାଲ ଡାୟର ଯିଏ ରହିଲେ, ତାହେଲେ ଏଇ ଯୋଉ ଜେନେରାଲ ଡାୟର ରହିଲେ, ଇଏ ହେଉଛନ୍ତି ସବୁ କାରନାମା କରୁଥିବା ବ୍ୟକ୍ତି। ତାହେଲେ ବୁଝ, ଜେନେରାଲ ଡାୟରଙ୍କ ଫଟୋ ଦେଖିବା ପାଇଁ ଚାହିଁବ ତାହେଲେ ସ୍କ୍ରିନ୍ ଉପରେ ଅଛି, ଦେଖିନିଅ। ତାହେଲେ ଇଏ ହେଉଛନ୍ତି ଜେନେରାଲ ଡାୟର, ହେଲା। ତାହେଲେ ବୁଝ, ତାହେଲେ ଜେନେରାଲ ଡାୟର କ'ଣ ଥିଲେ ନା ଜେନେରାଲ ଡାୟର କ'ଣ କଲେ ନା ଦଳେ ସୈନ୍ୟଙ୍କୁ ଧରିକି ପଳେଇ ଆସିଲେ କୋଉଠିକି ନା ସେଇ ଜାଗାକୁ, ଯୋଉ ସ୍ଥାନରେ ଆମର କ'ଣ ହେଇଥିଲା ନା ସବୁ ଲୋକମାନେ ଏକତ୍ରିତ ରୁଣ୍ଡ ହେଇଥିଲେ, ଅର୍ଥାତ୍ ଅମୃତସର ଯୋଉ ଜାଲିଆନାୱାଲା ହତ୍ୟାକାଣ୍ଡ ଯୋଉଠି ଆମର ହେଲା ସେଇ ଜାଗାଟା, ଅର୍ଥାତ୍ ଜାଲିଆନାୱାଲା ସ୍ଥାନକୁ କ'ଣ କଲେ ନା ଜେନେରାଲ ଡାୟର ନିଜେ ତ ଆସିଲେ, ତା ସହିତ ଦଳେ ସୈନିକକୁ ଆସିଲେ ଯେଉଁମାନେ ସଶସ୍ତ୍ର ଥିଲେ, ଅର୍ଥାତ୍ ସମସ୍ତଙ୍କ ହାତରେ ଗୋଳି ବନ୍ଧୁକ ସବୁ ଅଲରେଡି ଭରପୁର ହେଇକି ଆସିଥିଲେ। ଠିକ ଅଛି। ତାହେଲେ ବୁଝ, ଯେତେବେଳେ ସେମାନେ ଆସିକିନା ସଭାରେ ପହଞ୍ଚିଲେ, ସେ କ'ଣ କଲେ, ସଭାରେ ପହଞ୍ଚିଗଲା ପରେ ସାଙ୍ଗେ ସାଙ୍ଗେ ବିନା ସତର୍କ ସୂଚନାରେ, କୌଣସି ସତର୍କର ସୂଚନା ନ ଦେଇ ନିରସ୍ତ୍ର ନିରୀହ ଲୋକମାନେ ଯେଉଁମାନେ ଉପସ୍ଥିତ ଥିଲେ, କାରଣ ଏଇ ଲୋକମାନେ ସେଠି ସେ ଜାଣିନଥିଲେ ଯେ ଏଠି ଆମର ଏଇଭଳି ଭାବରେ ଘଟଣା ଗୋଟେ ହବ, ହେଲା। ତାହେଲେ ବୁଝ, ଯୋଉ ନିରସ୍ତ୍ର ନିରୀହ ଲୋକମାନେ ଥିଲେ ତାଙ୍କ ଉପରେ ବିନା ସତର୍କ ସୂଚନାରେ କ'ଣ କଲା, ଆଖି ମୁଜା ଗୁଳି ଚାଳନା ଆରମ୍ଭ କରିଦେଲେ, ଯାହାଫଳରେ ବହୁତ ଗୁଡ଼ିଏ ଲୋକ ମୃତ ହେଲେ ଆଉ କିଛି ଆହତ ହେଲେ। ତାହେଲେ ବୁଝ ଏଥର ତମମାନଙ୍କ ମନରେ କ୍ୱେଶ୍ଚିନ୍ ଆସିବ ଯେ ଯେତେବେଳେ ପ୍ରଥମେ ଗୁଳି ଫୁଟିଲେ ସେତେବେଳେ ତ ଆବାଜ ହେଇଥିବ କିମ୍ବା ସାଉଣ୍ଡ ଶବ୍ଦ ହେଇଥିବ, ତାହେଲେ ଅଲଗା ଲୋକମାନେ ତ ସେତେବେଳେ ପଳେଇବା କଥା, ତାହେଲେ ଯାଇପାରିଲେ ନାହିଁ କ'ଣ ପାଇଁ? ତାହେଲେ ବୁଝ, ତାହେଲେ ଯୋଉ ଜାଲିଆନାବାଗ ହତ୍ୟାକାଣ୍ଡ ଯୋଉ ଜାଗାରେ ହେଲା ସେଇ ଜାଗାଟା ଧରାଯାଉ ଏମିତି ଗୋଟେ ପଡ଼ିଆ ଟାଇପର ଥିଲା, ଠିକ ଅଛି, ଯୋଉଠି କିନ୍ତୁ ଗୋଟେ ହଉଛି କ'ଣ ନା ପ୍ରବେଶ କରିବା ପାଇଁ ଆଉ ପ୍ରସ୍ଥାନ କରିବା ପାଇଁ ବାଟ ହଉଛି ଗୋଟେ। ତାହେଲେ ପ୍ରବେଶ ଆଉ ପ୍ରସ୍ଥାନର ବାଟ ଥିଲା ଗୋଟେ। ଯୋଉ ପ୍ରବେଶ ଆଉ ପ୍ରସ୍ଥାନର ପଥ ଯୋଉ ବାଟ ଥିଲା, ଏଇ ଏଣ୍ଟ୍ରି ଗେଟ୍ରେ ଆମର କିଏ ଥିଲେ? ଜେନେରାଲ ଡାୟର ଥିଲେ ଆଉ ତାଙ୍କର ସୈନ୍ୟମାନେ ସବୁ ଘେରି ଯାଇଥିଲେ ଏ ପ୍ରଥମ ବାଟକୁ, ଯାହାଫଳରେ କି କୌଣସି ଲୋକ ସେ ଜାଗା ଛାଡ଼ିକିନା ବାହାରକୁ ଯାଇପାରୁନଥିଲା। ତାହେଲେ ବୁଝ ମୁଁ କ'ଣ କହୁଛି ଏଥର। ତାହେଲେ ଚାରିକଡ଼ୁ ବନ୍ଦ ଥିଲା। ପ୍ରଥମେ ଯୋଉ ପଟେ ବାଟ ଥିଲା ଯିବା ପାଇଁ ସେ ବାଟଟା ସବୁ ବନ୍ଦ ଥିଲା। କାହା ଦ୍ୱାରା? ଜେନେରାଲ ଡାୟର ଆଉ ସୈନିକମାନଙ୍କ ଦ୍ୱାରା, ଯାହାଫଳରେ କି ଏମାନେ ଯାଇପାରିଲେ ନାହିଁ ଆଉ ବହୁତ ସଂଖ୍ୟକ ଲୋକ ପ୍ରାଣ ହରାଇଲେ ଆଉ ବହୁତ ସଂଖ୍ୟକ ଲୋକ ମଧ୍ୟ ଗୁରୁତର ଆହତ ହେଲେ। ଯଦି ଏବେ ଦେଖିବା ଗୁରୁତର ଆହତଙ୍କ ସଂଖ୍ୟା, ତାହେଲେ ଗାନ୍ଧିଜୀଙ୍କ ରିପୋର୍ଟ ଆଉ ସରକାରୀ ତଦନ୍ତ ଅନୁସାରେ କ'ଣ ସବୁ ରିପୋର୍ଟ ଆସିଥିଲା। ତ ଏବେ ଦେଖିବା ସରକାରୀ ତଦନ୍ତ ଅନୁସାରେ କେତେ ଲୋକ ମରିଥିଲେ ଆଉ କେତେ ଲୋକ ଆହତ ହୋଇଥିଲେ ବା ଗୁରୁତର ଆହତ ହୋଇଥିଲେ। ତାହେଲେ ମୃତକଙ୍କ ସଂଖ୍ୟା ଯଦି ସରକାରୀ ତଦନ୍ତ ଅନୁସାରେ ଦେଖିବା ତାହେଲେ 379, କିନ୍ତୁ ଗାନ୍ଧିଜୀଙ୍କ ତଦନ୍ତ ଅନୁସାରେ ମୃତକଙ୍କ ସଂଖ୍ୟା ଥିଲେ କେତେ? 1200। ଯଦି ଆହତଙ୍କ ସଂଖ୍ୟା ଦେଖିବା ସରକାର ଅନୁସାରେ 1200, କିନ୍ତୁ ଗାନ୍ଧୀଙ୍କ ତଦନ୍ତ ଅନୁସାରେ ତାର 3 ଗୁଣ ଅର୍ଥାତ୍ 3600। ତାହେଲେ ବୁଝ, ସରକାରୀ ସେତେବେଳେ ଯୋଉ ରିପୋର୍ଟ ଦେଉଥିଲେ, ଅର୍ଥାତ୍ ଇଂରେଜ ସରକାରଙ୍କ ରିପୋର୍ଟ କେତେ ସବୁ ମିଛ ଥିଲା, ଅର୍ଥାତ୍ କେତେ ପରସେଣ୍ଟ କମେଇକି ସେ କେତେ କହୁଥିଲେ, କିନ୍ତୁ ଆକ୍ଚୁଆଲ ରିଅଲରେ ଗାନ୍ଧୀଙ୍କ ତଦନ୍ତ ଅନୁସାରେ ଦେଖ ତାହେଲେ ବହୁତ ଗୁଡ଼ିଏ ଗ୍ୟାପ୍ ତମକୁ ଦେଖାଯାଉଥିବ। ତାହେଲେ ବୁଝ, ତାହେଲେ କୁହାଯାଏ ଯେ ଏଇ ଯୋଉ ଜାଲିଆନାବାଗ ହତ୍ୟାକାଣ୍ଡ ହେଇଥିଲା, ସେଠି ସେଇ ଜାଲିଆନାବାଗ ହତ୍ୟାକାଣ୍ଡ ଯୋଉ ହେଲା ଯୋଉ ଜାଗା, ସେଇ ଜାଗାରେ ଗୋଟେ କୂଅ ଥିଲା, ଯୋଉ କୂଅରେ ବହୁତ ଗୁଡ଼ିଏ ଲୋକ ନିଜ ଜୀବନକୁ ବଞ୍ଚିବା ପାଇଁ ପ୍ରାଣ ବିକଳରେ ସେଇ କୂଅକୁ ଡେଇଁ ପଡ଼ିଥିଲେ, ଯାହାଫଳରେ କି ବହୁତ ଲୋକ ସେଇ କୂଅରେ ବି ମଧ୍ୟ ମୃତ୍ୟୁବରଣ କରିଥିଲେ ଆଉ କିଛି ଗୁରୁତର ଆହତ ହୋଇଥିଲେ। ତାହେଲେ ଇଏ ହେଉଛି ହତ୍ୟାକାଣ୍ଡ ଥିଲା ଆମର ଜାଲିଆନାବାଗ ହତ୍ୟାକାଣ୍ଡ, ଯାହାର ପ୍ରତିବାଦ ସ୍ୱରୂପ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର କ'ଣ କଲେ ନା ତାଙ୍କର ନାଇଟ୍ ପଦ, ଯାହା ନାଇଟ୍ ପଦର ଅର୍ଥ ହେଉଛି ସାର୍, ଅର୍ଥାତ୍ ଭାରତର ଯେକୌଣସି ଲୋକ ତାକୁ ସାର୍ ପଦରେ ସେ କ'ଣ ହେଇଥିଲେ ନା ଭୂଷିତ ହୋଇଥିଲେ। ତାହେଲେ ଯୋଉ ସାର୍ ପଦ ସେ ପାଇଥିଲେ, ଇଂରେଜ ସରକାର ତାଙ୍କୁ ଦେଇଥିଲେ, ଏ ନାଇଟ୍ ପଦକୁ ତ୍ୟାଗ କଲେ। ଆଉ ମହାତ୍ମା ଗାନ୍ଧୀ କ'ଣ କରିଥିଲେ ନା କାଇଜର ଇ ହିନ୍ଦ, କାଇଜର ଇ ହିନ୍ଦ ଅର୍ଥାତ୍ ହିନ୍ଦୁସ୍ତାନର ସମ୍ରାଟର ଯୋଉ ଉପାଧି ପାଇଥିଲେ ତାକୁ ସେ କ'ଣ କଲେ ନା ଫେରସ୍ତ କରିଦେଇଥିଲେ, ଅର୍ଥାତ୍ ୟାକୁ ମଧ୍ୟ ଇଏ ପଦତ୍ୟାଗ କରିଦେଇଥିଲେ। ଯେ ସେ କହିଥିଲେ ଯେ ଯୋଉ ଦେଶର ଲୋକମାନଙ୍କୁ ଏତେ ନିର୍ଭର କ'ଣ ନା ମର୍ମର ହତ୍ୟା ସବୁ ଦିଆହେଉଛି, ଅର୍ଥାତ୍ ଏତେ ହୀନ ଭାବରେ ମୃତ୍ୟୁବରଣ କରୁଛନ୍ତି, ସେଠି ମୁଁ ଏଇ ଯୋଉ ହିନ୍ଦୁସ୍ତାନ ସମ୍ରାଟ ହେଇକିନା, ଯଦି ମୁଁ ହିନ୍ଦୁସ୍ତାନ ସମ୍ରାଟ ହେଇକିନା ହିନ୍ଦୁସ୍ତାନ ଲୋକମାନେ ଏମିତି ଭାବରେ ମୃତ୍ୟୁବରଣ କରୁଛନ୍ତି, ତାହେଲେ ଧିକ୍ ମୋ ଜୀବନକୁ। ସେଇଥିପାଇଁ ସେ କ'ଣ କରିଥିଲେ ନା କାଇଜର ଇ ହିନ୍ଦ ପଦକୁ ତ୍ୟାଗ କରିଥିଲେ। ତାଙ୍କ ସହିତ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ମଧ୍ୟ ନାଇଟ୍ ପଦକୁ ତ୍ୟାଗ କରିଥିଲେ। ତାହେଲେ ଇଏ ଥିଲା ଆମର କ'ଣ ନା ଜାଲିଆନାବାଗ ହତ୍ୟାକାଣ୍ଡର ବର୍ବୋଚିତ ଘଟଣା ବା କାଣ୍ଡ, ଯୋଉ କାଣ୍ଡଟା ଏମିତି କାମ କଲା ଯାହାଫଳରେ କି ସାରା ବିଶ୍ୱକୁ ଚକିତ କରିଦେଇଥିଲା ଏ ଘଟଣା। ଆଶା କରୁଛି ଘଟଣାଟି ଭଲ ଲାଗିଥିବ, ଭଲସେ ବୁଝିପାରିଥିବି। ଯଦି ଭିଡ଼ିଓଟା ଭଲ ଲାଗୁଛି ତାହେଲେ ଭିଡ଼ିଓକୁ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଓ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଦେଖ। ଧନ୍ୟବାଦ।